ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ଆଶା ଭିତରେ ନିରାଶା, ଆଶା ଭିତରେ ନିରାଶା, ଆନନ୍ଦ ସାଥେ ଶୋକ। ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା, କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି।
ଆଚ୍ଛା, ଆପଣମାନେ କେବେ ଏମିତି ଅବସ୍ଥାର ସାମ୍ନା କରିଛନ୍ତି? ଧରି ନିଅନ୍ତୁ ଗୋଟାଏ ଘଞ୍ଚ ଜଙ୍ଗଲ ଭିତରେ ଆପଣ ଚାଲିଛନ୍ତି, ଚାଲିଛନ୍ତି ଯେ ଚାଲିଛନ୍ତି, ରାସ୍ତା କୁଆଡ଼େ ଜାଣିନାହାନ୍ତି, କେଉଁଠି ପହଞ୍ଚିବେ ସେ କଥା ବି ଜାଣିନାହାନ୍ତି।
ବାପା ତାଙ୍କର ଭାଇ ଭଉଣୀମାନଙ୍କୁ ମଣିଷ କରିବାରେ, ଭଉଣୀମାନଙ୍କୁ ବାହା ଦେବାରେ ସର୍ବସ୍ୱାନ୍ତ ହେଇଯାଇଥିଲେ। ତା ଛଡ଼ା ମୁଁ ବିଏ ପରୀକ୍ଷା ଦଉ ଦଉ ବାପା ହାର୍ଟ ଆଟାକ୍ରେ ଚାଲିଗଲେ। ମାର ବହୁତ ଇଚ୍ଛା ଥିଲା ମୁଁ ଏମ୍ଏ ପଢ଼ିଥାନ୍ତି, କମ୍ପିଟେଟିଭ୍ ଦେଇଥାନ୍ତି, କିନ୍ତୁ ହେଇପାରିଲାନି। ବିଏ ପାସ୍ କରି ସାର୍ଟିଫିକେଟ୍ ପାଇଲା ମାତ୍ରେ ଚାକିରି ଖୋଜିବା ଲାଗିଗଲି। ମୀନା ଓ ଅସୀମ ସେତେବେଳେ ବହୁତ ଛୋଟ ଥିଲେ।
ଆଉ ଠିକ୍ ସେତିକି ବେଳେ ସୂର୍ଯ୍ୟ ଡୁବିଗଲା, ଅନ୍ଧାର ମାଡ଼ି ଆସିଲା, ହାତ ପାହାନ୍ତାର ଜିନିଷ ବି ଅଦୃଶ୍ୟ ହେଇଗଲା। କୁଆଡ଼େ ଯିବେ, କୁଆଡ଼େ ଯିବେ ଆପଣ? ଆଉ ଠିକ୍ ସେତିକି ବେଳେ ଆଲୋକର କ୍ଷୀଣ ରେଖାଟିଏ ଖୁବ୍ ଦୂରରେ ଛୋଟିଆ ଆଶାଟିଏ ହେଇ ଦେଖାଗଲା। କୁହନ୍ତୁ ତ, କିଛି ସମୟ ପାଇଁ ଜୀବନଟା କ'ଣ ଉଜ୍ଜଳ ହେଇ ଉଠିବ ନାହିଁ?
ହେଇଗଲା।
ହେଇଗଲା? କ'ଣ ହେଇଗଲା?
ଜାଣିଛ ସୁମି, ଆମର ପୁରୀ ଯିବା ପାଇଁ ପଇସାର ବନ୍ଦୋବସ୍ତ ହେଇଗଲା।
ମାନେ?
ମାନେ ମୋର ଏରିୟର ବିଲ୍ ମିଳିଯିବ।
ସତ କହୁଛ?
ଏଇ ଦେଖ, ବୋଉକୁ ଏ ଏରିୟର ବିଲ୍ ବିଷୟରେ କିଛି କହିବନି। ପଇସା ମିଳିଲେ ଆମେ ଯାଇ ବୁଲି ଦେଇ ଆସିବା, ନା କ'ଣ କହୁଛ?
ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥିଲି, ଯାହା ହଉ ଠାକୁରେ ମୋ ଡାକ ଶୁଣିଛନ୍ତି।
ଠିକ୍ ସେମିତି ଘଟିଯାଇଛି ଅରୁଣ ଆଉ ସୁହାସିନୀଙ୍କ ଜୀବନରେ, ଯେତେବେଳେ ସବୁ ଆଶା ଛାଡ଼ି ଦେଇଥିଲେ ସେମାନେ।
ମୁଁ ବି ସ୍ୱପ୍ନ ଦେଖୁଥିଲି, ସମୁଦ୍ରର ଢେଉ ଆଜିକୁ କିଛି ଦିନ ହେଲା ମୋ ଦେହରେ ବାଡ଼େଇ ହେଇଯାଉଥିଲା। କୋଣାର୍କର ମୂର୍ତ୍ତି ସବୁ ମୋ ସ୍ୱପ୍ନରେ ଜୀବନ ନେଇ ମୋ ଆଗରେ ନାଚି ଉଠୁଥିଲେ। ଛବିରେ ଦେଖିଥିବା ଜିନିଷ ସବୁ ମନ ଭିତରେ ସାକାର ହେଇ ଉଠୁଥିଲା। ତମେ ସେ ସ୍ୱପ୍ନକୁ ଭାଙ୍ଗିଦେଲ।
ସୁମି, ସ୍ୱପ୍ନ ଯେତେ ଶୀଘ୍ର ସମ୍ଭବ ଭାଙ୍ଗିଯିବା ଭଲ, କାରଣ ତାକୁ ମୂଳଧନ କରି ଭାବି ହୁଏ, ବଞ୍ଚି ହୁଏନି। ସୁମି,
ସେତେବେଳେ କଳ୍ପତରୁ ସେଇ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଆଲୁଅଟି ପରି କିଛି କ୍ଷଣ ପାଇଁ ଆଉ ଥରେ ତାଙ୍କ ଜୀବନକୁ ଉଲ୍ଲସିତ କରିଦେଲେ। ନିବୁଜ କୋଠରୀ ଭିତରକୁ ଦଲକାଏ ଚୈତି ପବନ ପଶି ଆସିଲା ଯେମିତି।
ତାହେଲେ କଳ୍ପତରୁ ବାବୁ ପଇସାର ବନ୍ଦୋବସ୍ତ କରିଦେବେ।
ହୁଁ।
ହଉ, ତାହେଲେ ଏଥର ବୋଉଙ୍କୁ ପଚାର।
ଏଇନେ ଶୋଇଯାଅ, କାଲି ସକାଳେ ପଚାରିବି। ହଁ।
ହଉ।
ବୋଉ, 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 ମୋ ଟିକେ ଜୋତାଟା ଖୋଜିଦେ ନା।
ହୁଁ, ପାନ ଭାଙ୍ଗୁଛି ପରା।
ଏଟା ଖୋଜିଦେ ନା।
ଟିକେ ରହ।
କ'ଣ ହେଲା କି ଅସୀମ, କାଇଁ ପାଟି କରୁଛୁ?
ଦେଖିଲ ଭାଇ, ବୋଉ ମୋ ଜୋତାଟା ଖୋଜି ଦଉନି।
ବୋଉ ପରା ପାନ ଭାଙ୍ଗୁଛି, ଅପା କହିବୁ ଯା।
ସେ ମୋ କଥା ଶୁଣୁନି, ସିଏ ତାର ବହି ସଜାଡୁଛି।
ଏ ସୁମି, ସୁମି, ଏ ଅସୀମର ଟିକେ ଜୋତାଟା ଖୋଜିଦେଲ ଯା, ଭାଉଜ କହିବୁ ଯା।
କ'ଣ ହେଲା?
କଣ ଅଫିସ ବାହାରିଛୁ କିରେ? କଣ ହେଲା, କିଛି କହୁନୁ କାଇଁ?
କ'ଣ?
କଣ କିଛି କହିବୁ?
ହଁ, ମୁଁ କ'ଣ କହୁଥିଲି କି ଏଇ କେଇ ଦିନ ହବ ଆମେ ଜଣ ବାହାରକୁ କୁଆଡ଼େ ଯାଇନୁ।
ହୁଁ,
ଭାବୁଥିଲି ସୁମିକୁ ନେଇ।
କଣ ସିନେମା ଯିବୁ?
ନା, ମାନେ।
ନାଇଁ, ତୁ ତାକୁ ସିନେମା ନେଇଯା। ବିଚାରୀ ଘର ଭିତରେ ରହି ରହି ଅଣନିଶ୍ୱାସୀ ହେଇଗଲାଣି। ଶୁଣୁ ଅରୁଣ, ବଢିଆ ସିନେମାଟେ ପଡ଼ିଛି। ତୁ ବୋହୂ ଆଉ ପିଲାମାନଙ୍କୁ ନେଇ ତୁ ଆଜି ସିନେମା ଯା, ନା କଣ କହୁଛୁ?
ହଁ, ମୁଁ ଆସୁଛି ତାହେଲେ।
ଏଇ ଶୁଣୁ, ତୁ ଛୁଟି ନେଇ ଚାଲି ଆସିବୁ।
ହଁ।
ମୁଁ ପିଲାମାନଙ୍କୁ ରେଡି କରି ରଖିଥିବି, ଡେରି କରିବୁନି।
ହଁ, ନାଇଁ, ହଁ।
ହଁ।
କୋଉଠି? ପୁରୀ? ଆରେ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ଓହ୍ଲାନ୍ତୁ, ଓହ୍ଲାନ୍ତୁ, ଓହ୍ଲାନ୍ତୁ। ଏଇଟା କ'ଣ ପୁରୀ ଗାଡ଼ି? ବୋର୍ଡ଼ ମରାହେଇଛି ଦେଖିପାରୁନୁ? ଡ୍ୟାନ୍ସ ବସ୍ ମରାହେଇଛି, ପଛରେ ପୁରୀ ଗାଡ଼ି ଆସୁଛି। ଓହ୍ଲାନ୍ତୁ, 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 ଓହ୍ଲାନ୍ତୁ।
ନାଇଁ, ଗୋଲେଇ ଛକ, ଗୋଲେଇ ଛକ, ଗୋଲେଇ ଛକ ଆଜ୍ଞା।
ସେ କଥା କହୁନାହାନ୍ତି।
କାମ ପାଇଁ ଆଜ୍ଞା।
ଓହୋ, ସେଇଠି ବି ବାବୁଙ୍କର ଏଠିକି ଆଗମନ। I say get out, get out, get out, get out, get out, ଯା, ଗେଟ୍ ଆଉଟ୍, ଗେଟ୍ ଆଉଟ୍।
madam, madam, ମତେ ରକ୍ଷା କରନ୍ତୁ ମ୍ୟାଡମ, ମ୍ୟାଡମ, ସାର୍।
ତମେ ଏତେ ରାଗୁଛ କାହିଁକି?
ନାଇଁ ନାଇଁ, ଆରେ ଦେଖ, ଅଧଘଣ୍ଟା ହେଲା ମତେ ଛିଞ୍ଚତ୍ର କଲାଣି। ମୁଁ ଅଫିସର ବଡ଼ ବାବୁ, ମତେ ନିମ୍ନ ସ୍ତର କର୍ମଚାରୀ କରିସାରିଲାଣି। Get out, get out, get out, get out.
ନାଇଁ, ମୁଁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ଆଜ୍ଞା, ମୁଁ ଛାଡ଼ିବି ନାହିଁ, ନା ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ
ନାଇଁ ନାଇଁ, ଗେଟ୍ ଆଉଟ୍, ଗେଟ୍ ଆଉଟ୍। ନାଇଁ ନାଇଁ, ଗେଟ୍ ଆଉଟ୍, ଗେଟ୍ ଗେଟ୍।
ହେଇଟି ମୁରୁଗା।
ହସିଲା। ଉଠୁ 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 ଉଠୁ। ଏଥର ସଂକ୍ଷେପରେ ତୋର ବକ୍ତବ୍ୟ କଣ ମତେ କହ, ସମୟ ବହୁତ ଅଳ୍ପ, ବଜାରରୁ ମାଛ ସରିଯିବ।
ଆଜ୍ଞା। ମୁଁ ଆଣିଦେବି, ଯୋଉ ମାଛ କହିବେ ଆଜ୍ଞା ଆଣିକି ପହଞ୍ଚେଇଦେବି ଆଜ୍ଞା। ଶେଉଳ, ବାଳିଆ, ରୋହି, ଭାକୁର, ଦଣ୍ଡିକିରି, କେରାଣ୍ଡି, ଯାହା କହିବେ ସବୁ ଆଣି ପହଞ୍ଚେଇବି ଆଜ୍ଞା।
କହିଯା କହିଯା, ଦୁନିଆରେ ଯେତେ ପ୍ରକାର ମାଛ ଅଛି ସମସ୍ତଙ୍କ ନାଁ କହିଯା, ଆଉ ସବୁଥରୁ 50 ଗ୍ରାମ କରିକିରି ନେଇଆ, ମୁଁ ଖୁସି ହେବି।
ଆଜ୍ଞା ଆପଣ ତ ଥଟ୍ଟା କରୁଛନ୍ତି ଆଉ ରାଗୁଛନ୍ତି ଆଜ୍ଞା।
ଛି ଛି, ଥଟ୍ଟା କାଇଁ ଭାବିବି, ଖୁସି ହେବି ଯେ ଅଫିସର ବଡ଼ ବାବୁଙ୍କୁ ଗୋଟେ କଣ୍ଟ୍ରାକ୍ଟର ମାଛ ଦେଇ କାମ କରେଇ ନେଲା।
ଆଜ୍ଞା
ଆରେ ସେସବୁ ରାଜା ରାଜୁଡ଼ା ଆଉ ଜମିଦାରଙ୍କ ଅମଳ ଚଳୁଥିଲା, ଏବେ ଠନ ଠନ ମଦନ ଗୋପାଳ, ମାନେ ମୋର ଭିଟାମିନ୍ ଏମ୍ ଦରକାର।
ମୁଁ ତ ସେଇଥିପାଇଁ ଆସିଛି ସାର୍, ମୋ ଟେଣ୍ଡରଟା ପାସ୍ ହେଇଗଲେ ତାପରେ।
ହୁଁ, ପରେ ନୁହଁ ପୂର୍ବରୁ। ପଇସା ଫେକୋ ତାମାସା ଦେଖୋ, ଏ କଥା ଶୁଣିଥିବ ନିଶ୍ଚୟ।
ମୁଁ ଆଣିଛି ସାର୍।
କେତେ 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 ଅଛି?
2, 3, 4, ମୁଁ 5 ଆଣିଛି, ଆଉ ଆଣିନି ଆଜ୍ଞା।
ହୁଁ ହୁଁ ହୁଁ। ଚଳିବ, ହେଲେ ମୁଁ ଡାଇରେକ୍ଟ ନିଏ ନେଇ।
ରହିଲା ସାର୍। ଆଉ ମୋ ଟେଣ୍ଡର
ହେଇଯିବ, ତମେ ଯାଅ।
ମୁଁ କେବେ ଆସିବି ସାର୍?
ଓହୋ, କହିଲି ପରା ଡାଇରେକ୍ଟ କିଛି କରେ ନାହିଁ, ସବୁ ଇନଡାଇରେକ୍ଟ ୱେରେ ହବ, ତମେ ଯାଅ।
ତାହେଲେ ମୁଁ ଏଥର ସାର୍
ନାଇରେ ତେଲ ଦେଇ ଶୋଇ ପଡ଼ିବ, ଯାଅ।
ମୁଁ ଆସୁଛି ଆଜ୍ଞା, ମୁଣ୍ଡିଆ ମାରୁଛି
ହଁ ହେଲା ହେଲା, ଉଠ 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 ଉଠ। ଅତି ଭକ୍ତି ଚୋର ଲକ୍ଷଣ, ବୁଝିଲ? ତମେ ଏଠି କିଛି ସମୟ ରହିଗଲେ ମୋ ପ୍ରେଷ୍ଟିଜ ପଞ୍ଚର ହେଇଯିବ।
ଆଜ୍ଞା। ନାଇଁ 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 ମ୍ୟାଡ଼ାମ, ମୁଁ ଆସୁଛି, ମୁଣ୍ଡିଆ ମାରୁଛି।
ହଁ, ଯା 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 ଯା। ଓହୋ, ଆରେ ମୁଁ ଭାବିଥିଲି ଇଏ ସିବିଆଇ ଫିବିଆଇ ହେଇଥିବ, ହେଲେ କଣ୍ଟ୍ରାକ୍ଟରଟା। ଆଚ୍ଛା, ତମେ ଏଇ ଗୁଣବନ୍ତ ଭାଇ ପାଇଁ କଣ ମାଛ ଫାଛ ମଗିବ ବୋଲି କହୁଥିଲ ବା?
ଏତେ ଲକ୍ଷ୍ମୀ, ଏ ସତ ସତିଆ ଟଙ୍କାଟି ନା ଜାଲି ଲୋଟ ବା? ଯା ହଉ, ମୋ ସ୍ନୋ ପାଉଡର ଲିପିଷ୍ଟିକ ସବୁ ସରି ଯାଇଥିଲା। ହେଇଟି ଆଜି ଆଣିଦବଟି।
ହେଲେ
ହେଲେ କଣ ବା, ମଣିଷ ଏମିତିଆ ଗୋଟେ ବେକାରିଆ ଲୋକ ହାତ ଧରିଲା ଯେ ଖଣ୍ଡେ ପିନ୍ଧିବା ଆଉ ଗଣ୍ଡେ ଖାଇବା ବ୍ୟତୀତ ଆଉ ସବୁ ଜିନିଷକୁ ତରସିଗଲା। ମୁଁ ଆଜି ଯାଇ ସବୁ ଜିନିଷ ନେଇ ଆସିବି। ହେଇଟି ଯଦି ଏମିତି ସବୁଦିନ ଏମିତି ଜଣେ ଜଣେ ଲୋକ ଆସନ୍ତେ ନା, ଆମର ସବୁ ଅଭାବ ଦୂରେଇ ଯାଆନ୍ତା ବା।
ଇଏ ବୁଝିଲ, ସବୁଦିନେ ଜଣେ ଜଣେ ଆସିଲେ ମୁଁ କୋଉଦିନ ଭିତରେ ପଶି ଯାଇଥିବି।
ମାନେ
ତମେ ସେ କଥା ବୁଝିପାରିବନି ଡଲଣ, ଭିତରକୁ ଚାଲ, ମୁଁ ତମକୁ ବୁଝେଇଦେବି। ଚାଲ ଚାଲ।
ହଉ ଆସ।
ବିଷ୍ଣୁଙ୍କ ବଚନ ଶ୍ରୀହରି ଉତ୍ତର ଦେଲେ ନରହରି, ଶ୍ରୀହରି ଚରଣେ ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ ସଂହିତାୟଂ ଦ୍ୱାଦଶତାୟଂ ଦଶମାସ୍କନ୍ଦ ଯମଳାର୍ଜୁନେ ମୋକ୍ଷ ନାମ ରେଖଦଶୋऽଧ୍ୟାୟ। କିରେ, ତୋର ଆଜି ଏତେ ଡେରି ହେଲା?
ଅଫିସରୁ କାମ ସାରି ଆସିଲା ଟିକେ ଡେରି ହେଇଗଲା।
ଏତେ ଟଙ୍କା?
ମେଡିକାଲ ବିଲ୍ ମିଳିଗଲା।
ପଇସା ତ ମିଳିଗଲା, ଏଥର ବୋଉଙ୍କୁ କହିବ କିଏ? ତମେ ତ ହେଲ ନମ୍ବର 1 ଡରକୁରା। ଆଚ୍ଛା, ବୋଉଙ୍କୁ ଏତେ ଡର କାହିଁକି ଯେ? ମୁଁ ହେଇଥିଲେ ନା ଫଟାଫଟ କହିଦେଇଥାନ୍ତି।
ହୁଁ, ଠିକ ଅଛି, ଏଥର ତାହେଲେ ତମେ ବୋଉକୁ କହିଦିଅ।
ଠିକ ଅଛି, ଠିକ ଅଛି, ମୁଁ ବୋଉଙ୍କୁ କହିଦେବି। ଆମେ ଚୋରି କରିଛେ ନା ନାରୀ କରିଛେ ଯେ? ହଉ ଦେଖିବ, କାଲି ମୁଁ ଏକଥା ନିଶ୍ଚୟ ବୋଉଙ୍କୁ କହିବି। ମୋର କ'ଣ ଏତିକି ସାହସ ନାହିଁ? କ'ଣ ହେଲା?
ଓଟ।
ଓଟ?
ହଁ, ଓଟ। ଓଟ କଥା ଜାଣିଛ?
ପୁରୀ ଯିବା ସହିତ ଓଟର ସମ୍ପର୍କ କ'ଣ ଯେ?
ଅଛି ନା, ଗୋଟେ ଦେଶରେ ଜଣେ ରାଜା ଥିଲେ।
ନା ବାବା ନା, ତମର ସେ ରଜା ଗପ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ ସେଣେ ଚୁଲିରେ ତରକାରୀ ବସେଇଛି।
ଆରମ୍ଭ କରିଛି ଯେତେବେଳେ ତମକୁ ହିଁ ଶୁଣିବାକୁ ପଡ଼ିବ। ଶୁଣ, ଗୋଟେ ଦେଶରେ ଜଣେ ରାଜା ଥିଲେ। ତାଙ୍କର ରାଜ୍ୟ ଚିନ୍ତା ଛଡ଼ା ଅନ୍ୟ କୌଣସି ଜିନିଷରେ ଚିନ୍ତା କରିବା ବେଳ ନଥିଲା। ଦିନେ ସେ ମନ୍ତ୍ରୀଙ୍କୁ ଡାକି କହିଲେ,
ମହାମନ୍ତ୍ରୀ, ଏ ରାଜ୍ୟ ଚିନ୍ତାରୁ ମତେ ଟିକେ ମୁକ୍ତି ଦିଅ।
ଆଦେଶ କରନ୍ତୁ ମଣିମା।
ଦିନ ରାତି 24 ଘଣ୍ଟା ଏ ଚିନ୍ତାରେ ମୋ ମୁଣ୍ଡ ଖାଲି ଘୁରୁଛି। ଏମିତି ଗୋଟେ ଲୋକ ଦେଖ ଯିଏ ମତେ ରାଜ୍ୟ ଚିନ୍ତାରୁ ମୁକ୍ତି ଦେଇପାରିବ।
ଯଥା ଆଜ୍ଞା ମଣିମା।
ମନ୍ତ୍ରୀ ରାଜ୍ୟରେ ଏ ଖବର ପ୍ରଚାର କରିଦେଲେ। ଏକଥା ଶୁଣି ବହୁତ ବିଦ୍ୱାନ ବ୍ୟକ୍ତିମାନେ ଆସିଲେ। ହେଲେ ରାଜାଙ୍କ ଚିନ୍ତା କେହି ଦୂର କରିପାରିଲେନି। ତାଙ୍କର ଚିନ୍ତା ଦିନକୁ ଦିନ ବଢ଼ି ଚାଲିଲା ସିନା, କମିଲା ନାହିଁ।
ଏଇ ମୋ ତରକାରୀ।
ଆରେ ଆରମ୍ଭ କରିଛି ଯେତେବେଳେ ଶେଷଟା ବି ଶୁଣି ଦେଇକି ଯାଅ।
ହଉ ଶୁଣାଅ।
ରାଜା ଏହିପରି ଖୁବ୍ ଚିନ୍ତିତ ରହୁଥିଲେ। ଦିନେ ରାଜାଙ୍କ ନାପିତ ରାଜାଙ୍କ ଦାଢ଼ି କାଟୁ କାଟୁ ରାଜାଙ୍କ କାନରେ କହିଲା,
ମଣିମା, ଆପଣ ଆଜ୍ଞା କେବେ ଜୀବନରେ ଓଟ କଥା ଚିନ୍ତା କରିଛନ୍ତି?
ଓଟ?
ହଁ ଆଜ୍ଞା, ଓଟ। ସେ ଜନ୍ତୁଟିକୁ ଦେଖିଛନ୍ତି ଆଜ୍ଞା? ତା ପିଠିରେ ଗୋଟେ କୁଜ ଥାଏ, ତା ବେକୁଟା ଭାରି ଲମ୍ବ। ହଁ ଆଜ୍ଞା, ସେ ମରୁଭୂମିରେ ରହେ।
ମୂର୍ଖ, ଆରେ ମୋର କ'ଣ କିଛି କାମ ନାହିଁ ଯେ ମୁଁ ଓଟ କଥା ଚିନ୍ତା କରିବି? କହିଲା କ'ଣ ନା ଓଟ।
ଓଟ।
ହଁ ଆଜ୍ଞା, ଓଟ।
ବୁଝିଲୁ ନା ପ୍ରିୟେ, ଆମ ନାପିତ କହୁଛି ମୁଁ କୁଆଡ଼େ ଓଟ କଥା ଚିନ୍ତା କରିବି।
ଓଟ?
ଆରେ ହଁ, ଓଟ। ଆରେ ମୁଁ ଗୋଟେ ରାଜ୍ୟର ରାଜା, ମୁଁ କୁଆଡ଼େ ଓଟ କଥା ଚିନ୍ତା କରିବି? ଓଟ, ଆରେ ଯାହାର ପିଠିରେ ଗୋଟେ ଏତେ ବଡ଼ କୁଜ ଆଉ ବେକଟା ଲମ୍ବା ହେଇ ବାହାରିଛି, ଯିଏ ମରୁଭୂମିରେ ବାସ କରେ, ଓଟ। ଆରେ ଓଟ କଥା ଚିନ୍ତା କରିବି ମୁଁ?
ପ୍ରଣାମ ଗ୍ରହଣ କରନ୍ତୁ ମଣିମା।
ମହାମନ୍ତ୍ରୀ, ଆରେ ମୁଁ କୁଆଡ଼େ ଓଟ କଥା ଚିନ୍ତା କରିବି? ଆରେ ମୁଁ ଗୋଟେ ରାଜ୍ୟର ରାଜା, ରାଜ୍ୟ କଥା ଚିନ୍ତା ନ କରି ଓଟ କଥା ଚିନ୍ତା କରିବି?
ଓଟ?
ହଁ, ଓଟ। ନାପିତ ମଣିମାଙ୍କ ମୁଣ୍ଡରେ ଓଟ ଚିନ୍ତା ପୂରେଇ ଦେଇଛି।
ଆରେ ସତେ ତ, ମୁଁ ରାଜ୍ୟ ଚିନ୍ତା ଛାଡ଼ି ଓଟ ଚିନ୍ତା କରୁଛି ନୁହେଁ?
ହଁ ମଣିମା, ମୁଁ ତ ସେଇଆ ଅନୁଭବ କରୁଛି।
ମହାମନ୍ତ୍ରୀଙ୍କ ମତରେ ମୁଁ ମଧ୍ୟ ଏକମତ ମହାରାଜ।
ଆରେ ଡାକ ଡାକ ସେ ନାପିତକୁ, ଦିଅ ପୁରସ୍କାର। ଆରେ ଏ ରାଜ୍ୟର ବିଦ୍ୱାନ ବ୍ୟକ୍ତିମାନେ ଯାହା କରିପାରି ନଥିଲେ, ସାମାନ୍ୟ ନାପିତ ହେଇ ସେ ତାହା କରିପାରିଛି। ମତେ ରାଜ୍ୟ ଚିନ୍ତାରୁ ସେ ମୁକ୍ତି ଦେଇପାରିଛି। ଯାଆନ୍ତୁ, ତାକୁ ପୁରସ୍କୃତ କରନ୍ତୁ।
ଯଥା ଆଜ୍ଞା ମଣିମା।
ବୋହୂ, ତରକାରୀ ପୋଡ଼ିଗଲା ନା କ'ଣ?
ଆଲୋ ମୋ ତରକାରୀ।
ଆଜି ରାଜାଙ୍କୁ ପୋଡ଼ା ତରକାରୀ ଖାଇବାକୁ ପଡ଼ିବ।
କ'ଣ ହେଲା ବୋହୂ?
ନାଇଁ ବୋଉ, କିଛି ନାହିଁ।
ଆହା, ବିଚାରୀ।
କ'ଣ ବିଚାରୀ? ଏଇ ସବୁ ତମରି ପାଇଁ।
ହାୟରେ ମୋର ଓଡ଼ିଶାର ସ୍ୱର୍ଗ ପୁରୀ, ତୋର ବହୁତ କରାମତି।
ଦେଖିବ, ମୋରି ପାଇଁ ତମେ ପୁରୀ ଯିବ। ମୁଁ ଆଜି ବୋଉଙ୍କୁ କହିବି।
ହଉ, ଅଫିସରୁ ଫେରି ଦେଖିବା ପୁରୀ କେତେ ବାଟ।
ହଁ ହଁ, ଦେଖିବ।
ଆରେ ସୁକୁଟା, ତୁ ଏତେବେଳେ ଯାଏ ଶୋଇଛୁ? ହେ ସୁକୁଟା, ଦିନ ଆସି 8ଟା ବାଜିଲାଣି, କେହି ଲୋକ ବାକ ଆସିଲେ କଣ ଭାବିବେ?
କହିଦଉ ଭେଣେଇ ଭାଇ ଘରେ ନାହାନ୍ତି, ଯା।
ଓହୋ, ଚଳନ୍ତି ବିଷ୍ଣୁ ସେମାନେ।
ସେମାନଙ୍କୁ ଫେରେଇ ଦେଲେ ଆମର ଗୁଜୁରାଣ ମେଣ୍ଟିବ କେମିତି? ମୋ ଫେସନ, ତୋ ଖାଇବା ହବ କେମିତି କହିଲୁ?
ଖାଇବା? ଅପା, ଅପା, ଖାଇବା କାଇଁ? ଦଲଦଲୁ ମୁଁ ଖାଇବି। ବୁଝିଲୁ ଅପା, ଯୋଉ ଦିନଠୁ ମୁଁ ଏ ଘରେ ପାଦ ଦେଲି ନା, ସେଇ ଦିନଠୁ ଲକ୍ଷ୍ମୀ ଦେବୀ ଆସିଲେ।
ଆଁ, ଲକ୍ଷ୍ମୀ? ମୁଁ ନଥିବା ଅବସ୍ଥାରେ ଆଙ୍କ ପାଖକୁ କିଏ ଲକ୍ଷ୍ମୀ ଫକ୍ଷ୍ମୀ ଆସୁଛନ୍ତି କିରେ?
ହେଲେ ମୁଁ କଣ କହୁଥିଲି କି,
ଆରେ ବାଘ ଘରେ ମିରିଗ ନାଟ ଚାଲିଛି ନାଇଁ? ହଇଏ ଶୁଣୁଛ, ଶୁଣୁଛ ନା ନାଇଁ ମ?
ଓହୋ, କାହିଁ କେମିତି ରଡ଼ି ଛାଡୁଛ କହିଲ, କଣ ହେଇଛି?
ବିଲେଇ ଆଖି ବୁଜି ବୁଜି ଦୁଧ ପିଉଛି ନାଇଁ? ତମେ କିଛି ଜାଣିନା।
କୋଉ କଥା?
ନାଇଁ ମୋ ଭେଣେଇ ଭାଇ, ମୁଁ କହିଲି ଏ ଘରକୁ ଲକ୍ଷ୍ମୀ ଆସୁଛନ୍ତି।
ହଁ, ଲକ୍ଷ୍ମୀ କାହିଁ କୋଉଠି?
ଆହାହାହା, ତମେ କିଛି ଜାଣିନ। ମୁଁ ମାର୍କେଟିଂକୁ ଚାଲିଗଲା ପରେ ଏ ଘରେ ରାସଲୀଳା ଚାଲିଛି ନାଇଁ?
ଓହୋ ଡଲଣ, କାହିଁକି ଏମିତି ଚଣ୍ଡୀ ମୂର୍ତ୍ତି ଧାରଣ କରୁଛ କହିଲ? କୋଉଠି ଗୋଟେ ଭୁଲ ଭାଲ ହେଇଯାଇଛି।
ହଁ, ଆମର କଥା ତ ଏଇ ଗଣିଆଙ୍କୁ ଭୁଲ ଭାଲ ଲାଗିବ। ମୁଁ ତ ତାଙ୍କୁ ଚଣ୍ଡୀ ଭଳି ଲାଗିବି। କେତେ ଭଲ ଭଲ ପ୍ରସ୍ତାବ ମୋ ପାଇଁ ଆସିନଥିଲା ମୋ ଭାଇ। ଶେଷରେ ବାପା ତ ୟାଙ୍କରି ହାତରେ ଛନ୍ଦି ଦେଲା ମୋ ଭାଇ। ହେଇଠି ପରା ମୋ ଭାଇ ଆସି ବସିଛି। ଆଜି ଚାହିଁଲେ ଆଜି ଚାଲିଯିବି। ସୁକୁଟା।
ଓହୋ, ଥାଉ ଥାଉ ଲୋ ଅପା, ତୁ ଆଉ କାନ୍ଦେ ନା। ତୁ କାନ୍ଦିଲେ ମୋ ଛାତି ଫାଟି ଯାଉଛି।
ଚୁବେ, ଆଉ ଫଟା ନା ଯୋଡ଼ି ପକା।
ଅପା ଲୋ।
ମୋ ସଂସାର ଭାସିଗଲା ରେ ସୁକୁଟା। ହେ କପଟିଆ ଲୋକ ମୋ ଭାଗ୍ୟରେ ଥିଲେ ରେ ସୁକୁଟା। ହେ ମୁଁ ଆଙ୍କୁ ଅମିତାଭ ବଚ୍ଚନ ଭାବିଥିଲି, ହେଲେ ପ୍ରେମ ଚୋପ୍ରା ହେଇ ଗଲେ ରେ ସୁକୁଟା।
I, Amitabh Bachchan?
ଏ ମୁଁ ଆଙ୍କୁ ଉତ୍ତମ ମହାନ୍ତି ଭାବିଥିଲି, ହେଲେ ଏ ହର ପଟ୍ଟନାୟକ ମୋ ଭାଗ୍ୟେ ଥିଲା ରେ ସୁକୁଟା।
ମୁଁ ତ ୟାକୁ ମନେ ମନେ ଶ୍ରୀଦେବୀ ଭାବୁଥିଲି, ଇଏ ତ ମତେ ଲଳିତା ପାୱାର ମିଳିଗଲା ରେ ସୁକୁଟା।
ଇଏ ଭେଣେଇ ଭାଇ, ତମେ କାଇଁ କାନ୍ଦୁଛ?
ଆବେ ତୁ କାଇଁ କାନ୍ଦୁଛୁ?
ଏ ଅପା କାନ୍ଦୁଛି ବୋଲି ମୁଁ କାନ୍ଦୁଛି।
ଅପା କାଇଁ କାନ୍ଦୁଛି?
କିଛି ଜାଣିନ? ମୁଁ ନଥିଲା ବେଳେ କୋଉ ଅରିକ୍ଷିତି ଆଣିକି ଘରେ ପୁରଉଛ? ମୋ ବାପା ଭାଇ କଣ ମରିଗଲେଣି କି? ହେଇଠି ପରା ମୋ ଭାଇ ଆସି ବସିଛି। ଆଜି ଚାହିଁଲେ ଆଜି ଚାଲିଯିବି।
ହେଲେ ମୋର କଣ ଦୋଷ ରହିଲା? କାହିଁକି ମୋ ଉପରେ ଅତ୍ୟାଚାର କରୁଛ? ମୁଁ ତ ତମ ଛଡା ଆଉ କୋଉ ଅରିକ୍ଷିତିଆଣିକୁ ଏ ଘରେ ପୁରେଇ ନାହିଁ।
ସେ ଲକ୍ଷ୍ମୀ କିଏ?
ଲକ୍ଷ୍ମୀ? କୋଉ ଲକ୍ଷ୍ମୀ?
ଏ ସୁକୁଟା ପୁରା ସାକ୍ଷୀ ଅଛି। ସିଏ ଯୋଉଦିନ ଏ ଘରକୁ ଆସିଥିଲା, ଲକ୍ଷ୍ମୀ ସେଇଦିନ ଏ ଘରକୁ ଆସିଥିଲା।
ତମେ ମତେ ବିଶ୍ୱାସ କର ଡଲଣ, ତମେ ହଉଛ ମୋର ଇହ କାଳ ପର କାଳର ଦେବତା ଦେବୀ। ତମେ ମୋର ଲକ୍ଷ୍ମୀ, ତମେ ମୋର ମାଧୁରୀ, ତମେ ମୋର ଶ୍ରୀଦେବୀ। ଇଏ ଶାଳକ ମିଥ୍ୟା ବଚନ ପ୍ରୟୋଗ କରି ମୋ ପ୍ରତି ଷଡ଼ଯନ୍ତ୍ର କରୁଛି। କେହି ଲକ୍ଷ୍ମୀ ମୋ ଘରକୁ ଆସି ନଥିଲେ। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ହଇରେ ସୁକୁଟା, ତୁ ସତ କହିବୁ, ତୁ ଯୋଉଦିନ ଏ ଘରକୁ ଆସିଥିଲୁ ଲକ୍ଷ୍ମୀ ଦେବୀ ଆସିନଥିଲେ?
ଆଲୋ ହୁଣ୍ଡି, ମୁଁ ଲକ୍ଷ୍ମୀ ଦେବୀଙ୍କ କଥା କହୁଥିଲି।
ସେ ଦେବୀ ହଉ କି ଦାନବୀ ହଉ, ଆସିଥିଲା ନା ନାଇଁ?
ହଁ, ଆସିଥିଲେ।
ଆରେ ମୂର୍ଖ, ମୋ ଭଳିଆ ଗୋଟେ ଚରିତ୍ରବାନ ଲୋକ ନାଁରେ କଳଙ୍କ ବୋଳୁଛୁ? ଆରେ ସୁକୁଟା, ତୁ ନିଜେ ଆଖିରେ ଦେଖିଛୁ?
କହ, ସତ ସତ କହ।
ନାଇଁ, ମୁଁ ଆଖିରେ ଦେଖିନି, ହେଲେ ମୁଁ ଶୁଣିଛି।
ଶୁଣିଛୁ?
ହଁ।
କିଏ କହିଲା?
ତୁ ପରା ସେଦିନ କହୁଥିଲୁ ଅପା।
କୋଉଦିନ ବା?
ଓ, ତମେ ତାହେଲେ ଅଗ୍ନିଶିଖା ଜଳେଇଛ। କୁହ, ଭଲକିରି କୁହ।
ଓହୋ, ଯୋଉଦିନ ସେ ଲୋକଟା ଆସି ଭେଣେଇ ଭାଇଙ୍କ ଗୋଡ ଧରି ଟଙ୍କାଟା ଥୋଇ ଦେଇଗଲାନି।
ଆରେ ତାକୁ ଟଙ୍କା ବେଲି କହନାରେ ସୁକୁଟା, କିଏ ଶୁଣିଦବ? କହ ଭିଟାମିନ ଏମ୍।
ହଁ ମ, ତମ ସହରରେ ତାକୁ ଭିଟାମିନ ଏମ୍ ବୋଲି କହୁଛ, ଆମ ଗାଁରେ ତାକୁ ଲକ୍ଷ୍ମୀ ବୋଲି କହନ୍ତି। ମୁଁ ସେଇ ଲକ୍ଷ୍ମୀ କଥା କହୁଥିଲି।
ହଁ, ଏଥର ଶୁଣିଲ ତ ସେ ଲକ୍ଷ୍ମୀ କିଏ? ଭାଇଠୁ ବସି ବସି ବୁଝୁଥା, ଶୁଣୁଥା, ମୁଁ ଯାଉଛି ସିଆଡେ। ଆରେ
ହେଇଠି ଶୁଣ ବା, ଶୁଣୁଛ? ହଇରେ ଛତରା, ତୁ ମତେ ଟିକେ ବୁଝେଇ କହିପାରିଲୁନି? ମୋ ଜଇ ଭଳି ସ୍ୱାମୀକୁ ମୋ ହର ପଟ୍ଟନାୟକ କହିଦେଲି, ସେ ରାଗି କୁଆଡେ ଗଲେଣି। ଯାଏ ଦେଖେ, ତାଙ୍କ ଅଫିସ ବେଳ ହେଇଗଲାଣି।
ଏ ଅପାଲୋ, ମତେ ଭାରି ଭୋକ।
ଚୁପ୍।
ଆଣିଲୁ?
ହଁ, ଏଇ ପରିବା ନେ।
ଦେ।
କଣ ପୁରୀ ଛଣା ହେଲା?
ପୁରୀ?
ନାଇଁ ବୋଉ, ସେ ପୁରୀ କଥା କହୁଥିଲେ ତ, ସେଇ କଥା ପଚାରୁଛନ୍ତି।
ତୁ ତ ମତେ କହିନୁ କିଛି।
ନାଇଁ। ଓହୋ, ସେ କଥା ବର୍ତ୍ତମାନ ନ ହେଇ ରାତିରେ ହେଲେ ହବନି? ଚାଲ ଚାଲ, ତମର ଅଫିସ ବେଳ ହେଇଯାଉଛି, ଚାଲ। ଆଚ୍ଛା, ତମର ଏତେ ବ୍ୟସ୍ତ ହବାର କ'ଣ ଅଛି?
କାଇଁ, ମୁଁ ତମକୁ ମନେ ପକେଇ ଦଉଥିଲି ନା ଆଉ।
ଦେଖ, ମୁଁ ଦାୟିତ୍ୱ ନେଇଛି ଯେତେବେଳେ, ଦେଖିବ ତମେ ଅଫିସରୁ ଫେରିବା ଭିତରେ ମୁଁ ବୋଉଙ୍କୁ ହଁ କରି ନେଇଥିବି। ମୁଁ ତେଣେ ଯାଏଁ, ବୋଉ ଏକୁଟିଆ କ'ଣ କରୁଥିବେ।
ଯାଅ ଯାଅ।
ଅରୁଣର ପୁରୀ ଖାଇବାକୁ ଇଚ୍ଛା ଥିଲା, ତା ପାଇଁ ଦିଟା ଛାଣି ଦେଇଥିଲେ ହେଇଥାନ୍ତା।
ହଁ, ମାନେ ମତେ ଆଉ କୋଉଠି ସମୟ ମିଳିଲା ବୋଉ।
ହଉ, ରାତିରେ କରିଦେବୁ।
ହଁ, ନିଶ୍ଚୟ କରିଦେବି। ମୀନାଙ୍କୁ କହିଲେ ମାଙ୍କୁ ପଚାରି ଦିଅନ୍ତା। ହଁ, ମୀନାଙ୍କୁ କହିବି। ଏ ମୀନା।
କଣ ଭାଉଜ?
ତମକୁ ଆଜି ମୋର ଗୋଟେ କାମ କରିବାକୁ ହେବ।
କହୁନ ଭାଉଜ।
ଏଇଟା ହେଉଛି ତମର ଆଉ ମୋ ଭିତର କଥା, ଆଉ କାହାକୁ କହିବନି।
ମୁଁ କାଇଁ କାହାକୁ କହିମ, ସେ ଅସୀମଟା ସମସ୍ତ ସାମ୍ନାରେ ଫଟର ଫଟର ହଉଛି।
ତମକୁ ଗୋଟେ କଥା କହିବି, ବୋଉଙ୍କୁ ଯାଇ ପଚାରି ଆସିବ।
କଣ କହୁନ ଭାଉଜ, ପଚାରିଦେବି।
ତମ ଭାଇ ଆଉ ମୁଁ ଗୋଟେ ପ୍ରୋଗ୍ରାମ କରିଛୁ ପୁରୀ ଯିବା ପାଇଁ।
ମୁଁ ବି ଯିବି ଭାଉଜ।
ବୋଉ।
ହୁଁ।
ଚା।
ଦେ।
ବୋଉ।
କଣ?
ନାଇଁ, ମୁଁ କ'ଣ କହୁଥିଲି କି ଚାରେ ଲୁଣ ଠିକ୍ ଅଛି?
ଲୁଣ?
ନାଇଁ ନାଇଁ ନାଇଁ, ଚିନି ଚିନି।
ଓ, ପିଇଲେ କହିବି, ରହ।
ହଁ, ଆପଣ ପିଇକି କୁହନ୍ତୁ।
ଠିକ ଅଛି।
ଠିକ୍ ଅଛି?
ଠିକ ଅଛି।
ଠିକ୍ ଅଛି।
କିଲୋ, କଣ ହେଇଛି ଆଜି? ସବୁ ଭୁଲ ଭାଲ ହେଇଯାଉଛି।
କାଇଁ, ନାଇଁ ତ।
ହୁଁ, କିଛି ଗୋଟେ ହେଇଛି। କଣ ହେଇଛି କହୁନୁ?
ମାନେ ମୁଁ କ'ଣ କହୁଥିଲି କି।
କଣ କହୁଥିଲୁ କହ।
ବୋଉ, ସିଏ କହୁଥିଲେ ଆମେ ଦି ଜଣ।
ହୁଁ।
ଭାଉଜ, ଭାଉଜ,
ଭାଉଜ, ଭାଉଜ,
ଭାଉଜ, ଭାଉଜ, ଭାରି ଭୋକ ଲାଗିଲାଣି, ଖାଇବା ବାଢ ନା।
ହଁ ଭାଉଜ, ଭାରି ଭୋକ ହେଲାଣି।
ହଁ, ବାଢ଼ୁଛି।
ଆରେ ରହ, ସେ ଯିବନି।
ତମେ ଚାଲ ଚାଲ, ଆମେ ବହି ରଖି ଆସୁଛୁ। ଚାଲ ଚାଲ, ବହି ରଖି ଆସିବା।
ହଉ ଚାଲ।
ଯା, ଜଲ୍ଦି ଚାଲି ଆସ।
ହଁ, ହସ ହସ, ଯେମିତି ନିଜେ କହିପାରିଥିଲ।
ମୁଁ ତ ପାରିଲିନି, ହେଲେ ତମ କରାମତିଟା କେତେ ବି ଜଣା ପଡ଼ିଗଲା। ଭାରି ଭାଉ ଖାଉଥିଲ। ଦେଖିବ ଆଜି କହୁଛି ନା ନାହିଁ।
ମୁଁ କହିଦେଇ ନଥାନ୍ତି କି? ଖାଲି ମୀନା ଆଉ ଅସୀମ ଆସି ଦାଉ ସାଧିଲେ ନା ଆଉ, ନହେଲେ।
ନହେଲେ କହିଦେଇଥାନ୍ତ। ହଁ,
ଦେଖିଥାନ୍ତ ମ, କହିଥାନ୍ତି କି ନାହିଁ।
10ଟାରୁ 5ଟା 7 ଘଣ୍ଟା ଭିତରେ ତ ଏଇ କେଇ ପଦ କଥା କହିପାରିଲନି। କଣ ନା ମୁଁ ଫଟାଫଟ କହିଥାନ୍ତି।
ହଉ ହେଲା, ଆମେ ତ କିଛି କରିପାରିଲୁନି, ହେଲେ ଆଜି ଦେଖିବା।
ହଉ, ଆଜି ରାତିରେ ଡିନର ଖାଇଲା ବେଳେ ଦେଖିବ ମୁଁ କେମିତି କହୁଛି। ହଁ।
ଦେଖିବା ଦେଖିବା ତମ କରାମତି।